ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଆସନ୍ତୁ, ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ।
ଏଇଠି ତୁତୁଲର ଗାଧୁଆ ପାଧୁଆ ସରିଲା ପରେ ତୁତୁଲ ଶୋଇପଡ଼ିଲା। 5 ମିନିଟ୍ ଶୋଇଛି କି ନାହିଁ, ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ଗଲି ତା ପାଇଁ ମୁଣ୍ଡ କୁଣ୍ଡେଇବା ପାଇଁ, ତା ପାଖକୁ ଟିକେ କଳା ପାଉଡ଼ର ଲଗେଇବା ପାଇଁ, ସେ ସାଙ୍ଗେ ସାଙ୍ଗେ ଉଠିଗଲା। ହଉ, ଉଠିଗଲା, ମୁଣ୍ଡ ଯେମିତି ପୁରା ଖୋଲା ରହିଛି, ଚୁଟି ଖାଲି ପଡ଼ିଯାଉଛି ଆଖି ସାମ୍ନାରେ, ସେ ଉଠେଇ ଦେଉଛି। ତ ମୁଣ୍ଡ ଏଇଠି ମୁଁ କୁଣ୍ଡେଇବା ପାଇଁ ଆସିଲି, କଳା ପାଉଡ଼ର ଲଗେଇଦେଲି ଆଉ ମିଆଁକୁ ଦେଖିଲି। ଆଉ ସେ ସେମିତି ତ ଖାଲିରେ ମୁଣ୍ଡ ଦେଖେଇବନି, ଶୋଇଥିଲା, ମୁଁ ତା ମୁଣ୍ଡ କୁଣ୍ଡେଇ ଦେଇଥାନ୍ତି। ସେ କ'ଣ କଲା ନା ସାଙ୍ଗେ ସାଙ୍ଗେ ଉଠିଗଲା। ହଉ, ତାକୁ ଗୋଟେ କିଛିଟା ବାଆଁରେଇକି କଳା ଗୋଟେ କ'ଣ କଲା, ସେ ଖେଳିଲା ଧରିକିରି କଳା ଯେଉଁ ହିମାଲୟରେ ହିଁ ତ ବ୍ୟବହାର କରେ। ମୁଁ ତ ତାକୁ କ୍ରିମ୍ ଏବେ ଯାଏଁ କିଛି ୟୁଜ୍ କରିନି, ଖାଲି ହିମାଲୟ ପାଉଡ଼ର ଆଉ ଯେଉଁ କାଜଲଟା ସେ ବ୍ୟବହାର କରେ ଯେତିକି। ଆଉ ସେମିତି ମୁଁ କିଛି ତା'ର ବ୍ୟବହାର ଏତେ ବି କରିନି, କ୍ରିମ୍, ଲୋସନ୍ ଏଇସବୁ କିଛି ବି ତା'ର କରିନି। ବାସ୍ ନଡ଼ିଆ ତେଲ ଲଗାଏ, ଗାଧୁଆ ପାଧୁଆ କରିଦିଏ, ବାସ୍ ସରିଲା। ଆଉ ଅତି ବେଶୀ ହେଲେ ସୋରିଷ ତେଲ, ଥଣ୍ଡା ସୋରିଷ ତେଲ ଲଗାଇ ଦେଉଥିଲି, ସୋରିଷ ତେଲ ଥଣ୍ଡା। ଆଉ ମୋତେ ଲାଗିଲା ସୋରିଷ ତେଲ ଲଗାଇଲା କ୍ଷଣି ମୋ ଝିଅଟା ଟୋଟାଲ୍ କଳା ହେଇଗଲା, ପୁରା ସଫା। ଆପଣମାନେ ପ୍ରଥମରୁ ଭିଡ଼ିଓରେ ଦେଖିଛନ୍ତି, ତୁତୁଲଟା ପୁରା ମାନେ ତା ବାପା କୁହନ୍ତି, କେତେ ଜଣ କୁହନ୍ତି ଫରେନର୍, ସତରେ ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା। ତ ଏବେ କଳା ପଡ଼ିଗଲାଣି ଏଇ ସୋରିଷ ତେଲରୁ ମୋତେ ଲାଗିଲା। ମୁଁ ତଥାପି ନଡ଼ିଆ ତେଲ ଚେଞ୍ଜ କରିଦେଲି। ଏଇଠି ତା ମୁଣ୍ଡ କୁଣ୍ଡେଇ ଦେଉଛି, ସିଏ ତାର ମିଆଁ ଦେଖିବା ପାଇଁ ଝରକା ବାଟେ ହାତ ବଢ଼ାଉଛି, ଆଉ ଏ କଳା ଦେଖିକି ଭୁଲିଯାଏ। ସିଏ ଗୋଟେ କିଛି ଜିନିଷ ଦେଖିଲେ ଭୁଲିଯାଏ। ସିଏ ଚାହେଁ ଯେ ମୋ ଜିନିଷରେ କେହି ନ ଲାଗନ୍ତୁ ଆଉ ମୋ ଜିନିଷ କେହି ମୋଠୁ ନ ଛଡ଼ାନ୍ତୁ। ତାହେଲେ ସେଇଠି ଚୁପଚାପ ସେଇଠି ବସିଥିବ, ଜମା ବି ତାର ଦୁଷ୍ଟାମି କରିବନି। ସେ ତାର ଦେଖନ୍ତୁ କଳା ଧରିକି ବସିଛି ଏଇଠି। ଝରକା ବାଟେ ତାକୁ ମୁଁ ମିଆଁଉ ଦେଖାଉଛି, ସେଇପଟେ ଯାଏ। ଏଠି ଗୋଟେ ପାଚେରୀ ଅଛି, ଯେଉଁ ଥୁକୁଲ କାକୁଙ୍କ ଘର ଆପଣମାନଙ୍କୁ ଦେଖେଇଥିଲି, କେତେ ଥର ଦେଖିଥିବେ, ସେଇଠି ସେ ସବୁବେଳେ ଗୋଟେ ମିଆଁଉ ଦେଖେ। ସେଠି ମୁଁ ସେପଟେ ହାତ ବଢ଼େଇଲି, ଦେଖେଇଲି ଆଉ କଳା ଧରିଥାଏ, ତଥାପି ଏକଟ ସେକଟ ହେଉଥାଏ। ଏତେ ବି ଦୁଷ୍ଟାମି ନୁହେଁ ତୁତୁଲ। ତ ଏଇଠି ତାର ମୁଣ୍ଡ କୁଣ୍ଡେଇ ଦେଲି ଯେମିତି, ତାକୁ ଟିକେ ଗେହ୍ଲା କରିଦେଲି। ଗେହ୍ଲା କରିସାରିଲା ପରେ ଦେଖନ୍ତୁ, ସେ ଖାଲି ବା ବା ମ୍ୟାଉଁ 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 ଏମିତିକିରି କହୁଛି। ତ ଏଇଠି ମୁଁ ତାର କାମ ସରିଗଲା। କେଉଁଠି 5 ମିନିଟ୍ ଶୋଇଲା କି ନାହିଁ, ମୁଁ କହିଲି ଧନ ଶୋଇଥିଲୁ, ଏତେ ଜଲ୍ଦି ଉଠିଗଲୁ? ହଉ, ଉଠୁ, ଟିକେ ଖେଳୁ। ସେ ତ ହଇରାଣ କରେନି, ଆପଣମାନେ ଜାଣିଛନ୍ତି। ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏତିକି କହିବି, ସିଏ ଯଦି କ'ଣ ଏଇଠି କ'ଣ କଲି, ମୁଁ ପରିବା କାଟିବାକୁ ଯେମିତି ଆସିଲି, ସେ କ'ଣ କଲା, ଆସି ମାନେ ତା'ର ବିଲାତିରେ କାମ। ବିଲାତି ଦେଖିବା ମାନେ ମା ଦେ, ମା ଦେ ଏମିତି ଖାଲି ହେବ। ସେଠୁ ବିଲାତି ଧୋଇ ଧାଇକି ମୁଁ ତା ହାତକୁ ଧରେଇ ଦିଏ। ତ ଏଇଠି ଆଜି ଆଳୁ, ବାଇଗଣ, ସାରୁ, ଛୁଇଁ ବେସର ଦେଇକି ମସ୍ତ ଝୋଳଟେ ଗୋଟେ ହେବ। ତ ଏଇଠି ତୁତୁଲ ବିଲାତି କ'ଣ କରୁଛି, ଦେଖିଲା ମାନେ ଖାଲି ମାଗିବ। ତ ବିଲାତି ଧୋଇ ଧାଇକି ଗୋଟେ ତାକୁ ଦେଲି, ତଥାପି ଆଉ ଗୋଟେ ଲାଲ ଲାଲ ଦେଖାଯାଉଥିଲା ବୋଲି ଆଉ ଗୋଟେ ମାଗିଲା, ତ ଆଉ ଗୋଟେ ଦେଲି। ଦୁଇଟା ଯାକ ଧୋଇ ଧାଇକି ଦେଲା କ୍ଷଣି ସେ ତାର ଏଇଠି ବସିକି ଖେଳିଲା। ମୁଁ ଏଇଠି କ'ଣ କଲି, ପରିବା କାଟିଲି ବସିକି। ତ ଏଇଠି ଆଳୁ କାଟି ଦେଉଛି, ବାଇଗଣ, ସାରୁ ଏମିତି କାଟିଦେଲି, ଆଉ ମସଲା ବି ଏଇଠି ରେଡ଼ି କରିଦେଲି। ତ ଏଇଠି ତୁତୁଲ ପାଇଁ ସିଝା, ଏଇଠି କଲରା ଆଳୁ କାଟିଦେଲି। ଏମିତି କାଟିବା ଭିତରେ ତୁତୁଲ କ'ଣ କରିଛି ଦେଖନ୍ତୁ, ବିଲାତି ତା ଦେହରେ ଆଙ୍ଗୁଠି ପୁରେଇ କଣା କରିଦେଇଛି। ଗୋଟାଏ ଆଙ୍ଗୁଠି ପୁରେଇ କଣା କରିଦେଇଛି, ଆଉ ଗୋଟେ ତାର ଦାନ୍ତ ମାତ୍ର 5ଟା ହେଇଛି। ସିଏ ତାକୁ କ'ଣ କରିଛି, ଦାନ୍ତ ଲଗେଇଦିଏ, ବିଲାତିରେ ଦାନ୍ତ ଲଗେଇଦିଏ। ମୁଁ ପୁଣି ତାକୁ ଆଣେ, କାଟି କୁଟିକି ତରକାରୀରେ ପକାଏ। ହଉ, ମୁଁ ଗୋଟେ ଜିନିଷ ତ ଧରୁ, ଚୁପଚାପ ହେଇ ବସୁ ବୋଲି ମୁଁ ତାକୁ ଦେଇଦିଏ। ତ ଏଇଠି ଧନ ଯାଇଛି ସ୍କୁଲ, ସକାଳ ଜଳଖିଆ ସବୁ ସରିଗଲାଣି। କାମ ସବୁ ସରିଲା ପରେ ମୁଁ ଏଇ କାମ ସବୁ କରେ। ମାନେ ମୋର ଆଜି ଟିକେ ଲେଟ୍ ହେଇଗଲାଣି, ତଥାପି ମୁଁ ଜଲ୍ଦି ଧନ ଆସିଲା ପୂର୍ବରୁ ମାନେ କାମ ସବୁ ସାରି ଦେଉଛି। ଧନ ଖାଇଦେଉଛି, ଯଦି ଭୋକ ନ ଲାଗୁଛି ନ ଖାଇକି ସେ ତା'ର ଶୋଉଛି ଟିକେ। ତ ଏଇଠି ଆଜି କାମ ସରିନି। ଏ ତୁତୁଲ କିନ୍ତୁ ହଇରାଣ କରିନି। ଦେଖନ୍ତୁ, ଗୋଟେ ଜାଗାରେ ସେ ବସିଛି, ସେ ତା'ର ବିଲାତିରେ ଖେଳୁଛି। ଏଇଠି ମୁଁ ଛୁଇଁ କାଟୁଛି, ସେ ଛୁଇଁ ଧରିକି ଖେଳୁଥିଲା। ତ ଏମିତି ଚାଲିଛି। ଓ ତ ମୁଁ ଭାତ ବସେଇ ଦେଇଥିଲି, ଭାତ ମୋର ହେଇ ଆସିଲାଣି। ଏଇପଟେ ମୁଁ ଛୁଇଁ କାଟୁଛି। ମୋର ସବୁ ପରିବା କଟାକଟି ସରିବା ଉପରେ ଏ ତୁତୁଲ କ'ଣ କରୁଛି ନା, ବିଲାତି କ'ଣ କରୁଛି, ଆଙ୍ଗୁଠି ଫୁଟେଇ ଦେଉଛି। ଫୁଟେଇ ଦେଇକି ତା ଦେହରେ କ'ଣ ତାକୁ ଭଲ ଲାଗୁଛି, ଲାଲ ଲାଲ ତ ସେ ସେଥିପାଇଁ ତାକୁ ଭଲ ଲାଗୁଛି, ନହେଲେ ଖାଉନି। ଦାନ୍ତ ଲଗେଇ ଦେଉଛି, ନହେଲେ ଆଙ୍ଗୁଠି ପୁରେଇ କଣା କରୁଛି। ବିଲାତିରୁ ପାଣି ବାହାରିଲା କ୍ଷଣି ଦେଖୁଛି। ତ ଏମିତି ଚାଲିଛି ତା'ର ଖେଳ।
ସିଏ ତା'ର ଖେଳେ କିଛି ନା କିଛି ଜିନିଷରେ, ଏମିତି ରୋଷେଇ ଘରେ ଯାହା ବି ଥାକରେ ଦେଖୁଛନ୍ତି, ଛୋଟ ଛୋଟ ଥାକରେ ସବୁ ଆଣି ତଳେ ପକାଇଦେବ, ପୁଣି ନେଇ ତାକୁ ରଖିବ। ମୁଁ ମୋର ଏମିତି ଜିନିଷପତ୍ର ରଖିବା ଭିତରେ ମାନେ 2-3 ଥର ଦିନକୁ ସେ ଥାକରୁ କାଢ଼େ ସବୁ, ମୁଁ ପୁଣି ରଖିବାକୁ ପଡ଼େ। ତ ଚାଲେ ମୋର ଏମିତି କାମ। ତ ଏଇଠି ମୁଁ ମୋର କାଟୁଛି, ସିଏ ତାର ଏମିତି ଲାଗିଛି, କାଳେ ପନିକିରେ କାଟୁଛି, କାଳେ ମାନେ କେଉଁଠି କ'ଣ ବାଜିଯିବ, ମୋତେ ଡର ଲାଗୁଛି। କିନ୍ତୁ ସିଏ ହେଇ ତାର ଏଇ କଂସାଟା ଦରକାର, ଏଇ ଗିନାଟା ଦରକାର। ମୁଁ ତାକୁ ଏଇ କଂସାଟା ଦେଇଦେଲି, ବିଲାତି ପୂରେଇକି ତା ଦେହରେ ଖେଳିବ। ତା ମୁଣ୍ଡରେ ଯେତେବେଳେ ଯାହା ଚାଲେ, ସିଏ ଯେଉଁ ଜିନିଷଟା ମାଗିବ ତାକୁ ଚୁପଚାପ ଦେଇଦେଲେ ସେ ତାର ଚୁପଚାପ ହେଇ ଖେଳିବ। କିନ୍ତୁ କୌଣସି ହଇରାଣ ମୋତେ କରେନି, ମୋତେ ଜମା ହଇରାଣ ଲାଗେନି। କେତେବେଳେ ହଇରାଣ ଲାଗେ? ଯେତେବେଳେ ମୁଁ ବହୁତ କାମ ବ୍ୟସ୍ତ ଥାଏ, ମୋତେ ଲାଗେ ଯେ ମୁଁ କିଛି ହଇରାଣ ହେଉଛି। ନହେଲେ ପିଲାମାନେ ହଇରାଣ ସମସ୍ତଙ୍କୁ, ଆପଣମାନେ ବି ଦେଖନ୍ତୁ, ପିଲାମାନେ କୌଣସି ହଇରାଣ କରନ୍ତିନି। ଆମେ ଭାବୁ ଯେ ପିଲାମାନେ ବହୁତ ହଇରାଣ କରୁଛନ୍ତି। ପିଲାମାନେ କିଛି ନାହିଁ, ପିଲାମାନେ ତ ଖେଳିବାକୁ ଚାହିଁବେ ଖାଲି। ଆଉ ତୁତୁଲ ସେଇଆ ହିଁ କରେ, ଖାଲି ଖେଳିବାକୁ ଚାହେଁ। ଆଉ କୌଣସି ଜିନିଷ ତା'ର ଗୋଟେ ମିଳିଗଲେ, ବିଲାତି ହେଉ ଗୋଟେ ମାନେ କଂସା, ଏମିତି ତା'ର ସିଏ କିଛି ନା କିଛି ଖେଳିବାକୁ ପାଇଗଲେ ସିଏ ଆଉ ମୋ ସାଙ୍ଗରେ ଲାଗେନି। ଏଇଠି ମୁଁ କଲରା କାଟୁଥିଲି, କଲରା କାଟିଦେଲି ଭୁଲରେ, କ'ଣ ମଞ୍ଜି ଧର ରହୁଛି, ଗ୍ୟାସ୍ ପ୍ରବଳ ହେଇଯାଉଛି। ସେଦିନ ପୁରା ବାନ୍ତି ଲାଗିବ, ଗ୍ୟାସ୍ ହେଇ ମୁଣ୍ଡ କ'ଣ ହେଇ ପ୍ରବଳ ଗ୍ୟାସ୍ ହେଇଯିବ। ମଞ୍ଜି ମୋତେ କେତେଜଣ କହିଲେଣି ମଞ୍ଜି କାଢ଼ିକି କର, କିଛି ହେବନି। ସେଇଠୁ ଚାମଚ ଗୋଟେ ଆଣିଲି, ଚାମଚରେ ଏମିତି ମଞ୍ଜି କାଢ଼ିଲି। ଆଉ ଅଧା ତ କାଟି ସାରିଲିଣି, 2-3ଟା ଖଣ୍ଡେ କଲରା କାଟିବି। ଆଉ ଭାବିଥିଲି କଲରା କୋପ୍ତା ତା ବାପାଙ୍କୁ ଭଲ ଲାଗେ, କଲରା ଭିତରେ ସୋରିଷ ମସଲା ଦେଇକରି କରିବି। ତା ବାପା କହିଲେ ନାଇଁ, ଇଏ ତ ସୋରିଷ ମସଲା ଦିଆହେବ, ପୁଣି ଇଏ ବି ଗୋଟେ, ଆକୁ ସାଧା ଭାଜିଦେ। ସେଠୁ ଏମିତି କାଟିକି ଭାଜିଲି। ଆଉ ଯେତିକ ମଞ୍ଜି କାଟିଥିଲି ସବୁ ବାହାର କଲି। ମୁଁ କହିଲି ନା, କଲରା ଖାଇବି ମାନେ ଏତେ ଗ୍ୟାସ୍, ସାଙ୍ଗମାନେ ବିଶ୍ୱାସ କରିବେନି, ମୋର ଖାଲି ସେଦିନ ବାନ୍ତି ଲାଗିବ, ମୁଣ୍ଡ କ'ଣ ହେଇଯିବ, ଗ୍ୟାସ୍ ମେଡ଼ିସିନ ଖାଇବା ପର୍ଯ୍ୟନ୍ତ କଥା ଯିବ। ଜମା ବି ମୋତେ ପସନ୍ଦ ନାହିଁ କଲରା, ଦେହ ପାଇଁ ଭଲ କ'ଣ ହେଲା, ମୋତେ ବହୁତ ଗ୍ୟାସ୍। ସମସ୍ତେ କହିଲେ ମଞ୍ଜି କାଢ଼, ଜମା ଗ୍ୟାସ୍ ହେବନି। ମଞ୍ଜି କାଢ଼ିଦେଲି। ଏଇ ମଞ୍ଜି କାଢ଼ିକି ଏମିତି ପତଲା ପତଲା ଦେଖନ୍ତୁ, ପତଲା ପତଲା ହେଇ କାଟିଦେଲି। ତୁତୁଲକୁ କ'ଣ କଲି, ଗୋଟେ କଲରା କାଟିକିରି ତା ହାତକୁ ଧରେଇଦେଲି। ତ ତୁତୁଲ, ମୁଁ କହିଲି ବିଲାତି ଖାଉଥିଲୁ, ନେ ଗୋଟେ କଲରା ନେ ଆଉ ଖା। ସିଏ କ'ଣ କରିଛି ନା, ଦେଖନ୍ତୁ ଏଇଠି ଭିଡ଼ିଓରେ ଦେଖନ୍ତୁ, ମଜା ଲାଗିଲା। ମୁଁ କହିଲି ମୋ ଝିଅଟାକୁ ମୁଁ ଏମିତି ଦେବି, ତଥାପି ତାକୁ ଗୋଟେ ଦେଇଦେଲି। ସବୁ ଏମିତି ମଞ୍ଜି କାଟିଲି, ହେଇ ତାକୁ ଗୋଟେ ଧରେଇଦେଲି, ସିଏ ବି ଧରିଦେଲା ଖୁସିରେ। ସିଏ କ'ଣ ବୁଝୁଛି, ସାପ ବେଙ୍ଗ ଯାହା ଦେବ ସିଏ ଧରିଦେବ। ସିଏ ତ ଦୀପ ଲଗେଇଥିବି ଠାକୁରଙ୍କୁ, ସିଏ ନିଆଁଟାକୁ ବି ମାନେ ଧରିଦେଇଥିଲା ଥରେ। ଆଉ ଛୋଟ ପିଲା, ସେ ତ କିଛି ବୁଝୁନି। ଏଇ ଦେଖନ୍ତୁ, କଲରା ନିଜେ ଖାଇଲା, ତାକୁ କେମିତି ପିତା ଲାଗିଲା, ମୋତେ ନେଇ ଖୋଇଦେଉଛି, ମା ନେ, ମା ନେ। ସେଠୁ ମୁଁ କହିଲି ନା ଲୋ ଧନ ଦେ। ସେଠୁ ତାଠୁ ନେଇକି ଆସିକିରି ମୁଁ କ'ଣ କଲି, ପକେଇଲି। ଏଠି ମସଲା କାଟୁଛି, ରସୁଣର ଚୋପା ଛଡ଼େଇ ଦେଉଛି। ଆଉ ଏଇଠି ମୁଁ ପିଆଜ, ମୋ ବୋଉ ସବୁବେଳେ କହେ ସୋରିଷ ମସଲା ଯାହା ବି କର ପିଆଜ ଫାଳଟାଏ ହେଲେ ବି ପକେଇବ ଆଉ ସ୍ୱାଦ ଲାଗେ। ସତରେ ସାଙ୍ଗମାନେ, ଗରମ ମସଲାରେ ତ ପିଆଜ ପଡ଼େ, ପିଆଜ ରସୁଣ ଅଦା। ସୋରିଷ ମସଲାରେ କିନ୍ତୁ ସୋରିଷ, ଜିରା, ପିଆଜ, ରସୁଣ, ମାନେ ପିଆଜ ପକାଇବା କଥା ପକାଇବ ବୋଉ। ଆଉ ବୋଉର ତରକାରୀ ଗୁଡ଼ା ଆପଣମାନେ ସାଙ୍ଗମାନେ ଭିଡ଼ିଓରେ ତ କ'ଣ ଜଣେଇବି ଆପଣମାନଙ୍କୁ, ତାର ସବୁ ତରକାରୀ ସାଧା କ'ଣ ଆଇଁଷ କ'ଣ, ଆମ ଘରେ ସମସ୍ତେ ସିଏ ନ କଲେ ମାନେ ଖାଇବା ପାଇଁ ଭଲ ପାଆନ୍ତିନି। ଏମିତିକି ମାନେ ମୋ ବଡ଼ ବୋଉର ପୁଅମାନେ ସମସ୍ତେ, ମାନେ ତାର ରୋଷେଇଟା ଏମିତି ବହୁତ ଭଲ ଲାଗେ। ତ ଏଇଠି ମୁଁ କାଟି ଦେଉଛି ପିଆଜ। ଆଉ ଯେତେବେଳେ ଯାହା ରୋଷେଇ କରେ ବୋଉକୁ ପଚାରେ, ବୋଉ କ'ଣ କରିବି? ବୋଉ କହିଲା ଆଗ ଆଳୁ କାଟିକି ସୋରିଷ ମସଲା ମାନେ କାଟିବା ପାଇଁ ଏମିତି ଏମିତି ମସଲା କାଟିବୁ। ମୁଁ ଯେତେବେଳେ ଯାହା କରେ ମୋର ସବୁ ମନ ଥାଏ, କିନ୍ତୁ ଯେତେବେଳେ ଯାହା କରେ ସାଙ୍ଗେ ସାଙ୍ଗେ ପଚାରିଦିଏ କ'ଣ କରିବି। ବେଳେବେଳେ ମନେ ପଡ଼େନି, ଭୁଲଭାଲ କରିଦିଏ। ଆଉ ଏଇଠି ମୋ ପରିବା କଟା ସରିଲା ଭିତରେ ଧନ ଆସିକି ଏଇଠି ପହଞ୍ଚିଗଲା, ତା ଦେହରେ ଅଧା କାମ ସରିଗଲାଣି। ଧନ ଆସି ସ୍କୁଲରୁ ପହଞ୍ଚିକିରି ଧନ ଗେଟ୍ରେ ହାତ ଗଳେଇକି ଖୋଲେ, କିନ୍ତୁ ମାମା ମାମା ମାମା। ସେଠୁ ତୁତୁଲ ଏତେ ଖୁସି ଦେଖନ୍ତୁ ବାଆକୁ ଦେଖିକି। ଏଇଠି ମୁଁ ଆଳୁ ଭାଜିକି ରଖିଦେଇଥିଲି। ବୋଉ କହିଲା ଆଳୁ ଭାଜି ରଖିଦେବୁ ଆଉ ଛୁଇଁ ଆଉ ଆଳୁ ସାରୁ ଭାଜିକି ରଖିଦେବୁ, ଆଉ ଛୁଇଁ ଆଉ ବାଇଗଣ ସୋରିଷ ମସଲା ଫୁଟିଲେ ଏକା ସାଙ୍ଗରେ ପକେଇବୁ। ମୁଁ କ'ଣ କରିଥିଲି, ମସଲା କଷି କାଷିକିରି ଏକା ସାଙ୍ଗେ ବସେଇଥିଲି। ଏମିତି ବସେଇଲେ ହେବ କି ଫୁଟେଇକି ବସେଇଲେ ହେବ, ଏ ବଘାରିକି ବସେଇଲେ ହେବ, ନହେଲେ ପରେ ବି ବଘାରିଲେ ହେବ। ମୁଁ କିନ୍ତୁ ଏତେ କଥା କିଏ କରୁଛି, ପୁଣି ବଘାରିକି ଏକା ସାଙ୍ଗରେ ପିଆଜ ଫୁଟଣ ପକେଇକି ସୋରିଷ ମସଲା ଦେଇ ବଘାରିକି ବସେଇଦେଲି। ବସେଇଲା ପରେ କ'ଣ କଲି, ଆଳୁ ଭାଜିକି ଆଳୁ ସାରୁ ଭାଜିକି ରଖିଦେଇଥିଲି। ଏମିତି ଫୁଟିଲା, ପୁଣି ବାଇଗଣ ଆଉ ଛୁଇଁ ପୁଣି ପକେଇଲି। ଏଠି କଲରା ଭଜା ହେଇଗଲାଣି, କଲରା ଆଳୁ ଭଜା।
ତ ଏଇଠି ତୁତୁଲର ସିଝା କ'ଣ କରୁଛି ଆଜି, ମୁଁ ଛୋଟ କଂସାରେ ଗୋଟେ ବସେଇଦେଲି। ପ୍ରେସର୍ କୁକର୍ କିଏ କରୁଛି? ଆଉ ଡାଲିଟା କିଛି ସମୟ ଆଗରୁ ଭେଦେଇ ଦେଇଥିଲି। ଏଇଠି ତା ଭିତରେ ବାସନ ମଜା, ତା ଭିତରେ ଟିକେ ଟିକେ ସାଙ୍ଗମାନେ ବହୁତ କାମ। ଏଇଠି ଧନିଆ ପତ୍ର, ବାବୁ ମୋ ଧନ କ'ଣ କରିବ ନା, ଧନିଆ ପତ୍ର ସେମିତି ଚଟନି କଲେ ଖାଇବନି, କିନ୍ତୁ ଏମିତି କାଟିକି ପକାଇଦେବ, ତାକୁ ଭାରି ସ୍ୱାଦ, ସେ ଖାଇଦେବ। ତ ଏଇଠି ଧନିଆ ପତ୍ର କ'ଣ କଲି, ପକାଇଦେଲି। ଆଜି ବି ବଢ଼ିଆ ଧନିଆ ପତ୍ର, ଛୋଟ ଛୋଟ ଧନିଆ ପତ୍ର, ଦେଶୀ ଧନିଆ ପତ୍ର ବଢ଼ିଆ ଆଣିଥାନ୍ତି ବଢ଼ିଆ ସେ। ମୁଁ ତାକୁ କାଟିକି ଏଇଠି ତରକାରୀ ପାଇଁ ରଖିଦେଲି ଧୋଇ ଧାଇକିରି। ଆଉ ତୁତୁଲ ଏପଟେ ହଳଦୀ ଲୁଣ ପକାଇଦେଲି, ଟିକେ ବସେଇଦେଲି। ତ ଏଇଠି କେତେ ଜାଗାରେ ମୁଁ ଦେଖିଛି ପିଲାମାନଙ୍କୁ ବେଶୀ ଲୁଣ ନଦେଲେ ସ୍ୱାଦ ତ ଲାଗୁନି ସାଙ୍ଗମାନେ, ପିଲାମାନେ କ'ଣ ଖାଇବେ ଏଇଠି? ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଧ ଧ କରିଦେଲ, ଧୋ ଧ କେମିତି। ହେ ହେ। ଧନ ସ୍କୁଲରୁ ଆସିକି ତାର ହୋମୱାର୍କ କରୁଛି। କିଛି ସମୟ ଖେଳିଲା ମୋ ଧନ, ତାପରେ ହୋମୱାର୍କ କରୁଛି। ବାଇ କହିଲୁ, ବାଇଆ ଡାକିଲୁ, ବାଇଆ ବାଇଆ। ନାଇଁ, ଡାକିଲୁ ବାପା। ନାଇଁ, ବାପା ପାପା।
3 3 9 3 4 12।
ବୋଉ ବୋଉ। ନମ ନମ କରିଦେଲ ଠାକୁରଙ୍କୁ। ଓହୋ, ପାପା ଦେଇଦେଲ ବାକୁ ଯାଇକି, ବା ଗୋଟେ ପାପା ଦେଇଦେଲ।
ପାପା ଦେଇଦେଲୁ ଝିଅ।
ତୁ କଣ ଦେଖିବା ଦଉଛି କି? ତୁ ତାକୁ ପାପା ଦେ, ସିଏ ଗାଲ ଦେଖଉଛି। ଧନ, ଗୋଟେ ବାକୁ ପାପା ଦେଇଦେଲୁ।
ଝିଅ ଗୋଟେ ପାପା, ଝିଅ ଗୋଟେ ପାପା ଦେଲୁ, ଗୋଟେ ପାପା ଦେଲୁ, ଗୋଟେ ପାପା ଦେଇଦେ, ପୁରା କାମୁଡ଼ି
ମନ ନାହିଁ, ମନ ନାହିଁ। ଥାଉ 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 ଥାଉ,
ହେଇଗଲା, ଗୋଟେ ପାପା ହେଇଗଲା। ଆଉ ଗୋଟେ ଦେଲୁ,
କାମୁଡ଼ି ଦବ, କାମୁଡ଼ି।
ହେଇଗଲା ଦି ସେଟା।
ବା ଗୋଟେ ପାପା ଦେଲୁ।
ପାପା ଦେଇଦେଲୁ,
ଏଇ ଦେଇଦେଲା।
ଆଉ ଗୋଟେ ଦେଇଦେଲୁ,
ଆଉ ଗୋଟେ ପାପା ଦେଇଦେଲୁ। ମତେ ଗୋଟେ ପାପା ଦେ, ମତେ ଗୋଟେ ନାଇଁ, ମତେ ଗୋଟେ ପାପା ଦେଲୁ।
ତାକୁ ଟିକେ ଖୁଆବେ। ଆଉ ଗୋଟେ ହେଇଗଲା,
ପାପା ନବା ପାଇଁ ପାଖକୁ ଆସିବାକୁ ପଡିବ।
ଗୋଟେ ଏପଟେ ଦେଲୁ ଝିଅ, ଗୋଟେ ଏପଟେ ବାପା ଦେଇଦେଲୁ।
ଏପଟେ ବାପା,
ମାମାକୁ ଦେଲୁ କିନ୍ତୁ ମତେ ଏପଟକୁ।
ତୁ ସେପଟେ ଦେ, ମୁଁ ଏପଟେ ଦେ, ଏପଟେ ଦେ। ଏ ଚା।
ଏପଟକୁ ତ ଗେଲ କରୁଛୁ।
ଏଇଠି ମୋର ତରକାରୀ ରେଡ଼ି ହେଇଗଲାଣି। ସେଠି ଧନ ପାଠ ପଢ଼ୁଛି, ଏଇଠି ମୋର ତରକାରୀ ରେଡ଼ି ହେଇଗଲାଣି। ତ ଆଜି ସାଙ୍ଗମାନେ ଲେଟ୍ ଟିକେ ହେଇଗଲାଣି, ତ କହିଛି ଧନ ଆସିଲା ବେଳକୁ ମୋ ସବୁ ରୋଷେଇବାସ ସରିଯାଇଥାଏ। ରୋଷେଇବାସ ସରିଲେ ଧନକୁ ଟିକେ ପାଠ ପଢ଼ାରେ ଦେଖେ ସେ କ'ଣ ଲେଖୁଛି। ଏଇଠି ଧନିଆ ପତ୍ର ପକାଇଦେଲି, କାଟିକି ରଖିଥିଲି। ତ ଦେଖନ୍ତୁ କେତେ ସୁନ୍ଦର। ବଢ଼ି ପକାଇବାକୁ ମୋର ମନ ନାହିଁ, ଆଉ ଏଥିରେ ବଢ଼ି ପକାଇଲେ ସାଙ୍ଗମାନେ ଟେଷ୍ଟ, ବଢ଼ି ତ ଘରେ ଅଛି। ତ ଏଇଠି ମୁଁ ପକେଇ ନାହିଁ, ପୁଣି କ'ଣ କଲି, ବଢ଼ି ଭାଜିବାକୁ ବସେଇଲି। ବଢ଼ି ଏତିକି ଟିକେ ଭାଜିଦେଲି। ତ ଭାଜିକି ତରକାରୀ ତ ଗରମ ଅଛି, ଟିକେ ପକାଇଦେଲେ ସାଙ୍ଗେ ସାଙ୍ଗେ ଭେଦିଯିବ। ଆଉ ବଢ଼ିଟା ନ ଫୁଲିଲେ ଭଲ ଲାଗେନି। ସେ ବଢ଼ି ପକାଇଦେଲି, ଆମେ ଖାଇଲା ବେଳକୁ ସିଏ ହେଇଯାଇଥିବ। ଏବେ ତ 11ଟା 11:30 ନା ହେଇଯାଇଥିବ। ରୋଷେଇବାସ ସରିଗଲା ସାଙ୍ଗମାନେ। ତ ବଢ଼ି ଏମିତି ମୁଁ ଗୋଳେଇ ଗାଳେଇକି ରଖିଦେଲି। ତ ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ପୁରା।